ପୌର ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଗୁଲମୁଖୀ ହବିବ ଚେୟାରମ୍ୟାନ ଭାବେ ନିର୍ବାଚିତ ହେବା ପରେ ଭଦ୍ରକରେ ବିଜେଡିକୁ ଝଟକା ଲାଗିଛି। ଭଦ୍ରକ ଜିଲ୍ଲାରେ ପୌର ନିର୍ବାଚନରେ ବିଜେଡି ଦଳ ପଛରେ ପଡ଼ିଯାଇଛି। ଭଦ୍ରକ ପୌରପାଳିକାରେ ନୂତନ ଚେୟାରମ୍ୟାନ ଭାବେ ସ୍ୱାଧୀନ ପ୍ରାର୍ଥୀ ଗୁଲମୁଖୀ ହବିବ ବିଜୟ ହୋଇଛନ୍ତି। ସେ ବିଜେଡିଠାରୁ 3250 ଖଣ୍ଡ ଭୋଟ ଅଧିକ ପାଇଛନ୍ତି। ଜିତିବା ପରେ ହବିବ ଖୁସି ପ୍ରକଟ କରି କହିଛନ୍ତି ଯେ, ଭଦ୍ରକରେ ହିନ୍ଦୁ ମୁସଲିମ ଭାଇଚାରାର ଏହା ଏକ ନିଦର୍ଶନ। ସେ ଆହୁରି ମଧ୍ୟ ମତବ୍ୟକ୍ତ କରି କହିଛନ୍ତି ଯେ, ମୁଁ ହାରେ ବା ଜିତେ, ଜୀବନ ଥିଲା ଯାଏଁ ଭଦ୍ରକବାସୀଙ୍କ ପାଇଁ ଦାୟିତ୍ୱ ତୁଲାଇବି।
27 ନମ୍ବରର ସମସ୍ତେ କଂଗ୍ରେସର କାର୍ଯ୍ୟକର୍ତ୍ତା ଏବଂ ଯେତେ ଆମର କାର୍ଯ୍ୟକର୍ତ୍ତା ଉଭୟ ମିଶିକି ବହୁତ ପରିଶ୍ରମ ମୋ ପାଇଁ କରିଛନ୍ତି। ଏ ବିଜୟ ସେମାନଙ୍କୁ ମୁଁ ଶ୍ରେୟ ଦେଉଛି ଏବଂ 27 ନମ୍ବର ୱାର୍ଡ଼ର ମା, ଭଉଣୀ, ଗୁରୁଜନ ଏବଂ ଜନସାଧାରଣଙ୍କୁ ମୁଁ ପ୍ରଣାମ କରୁଛି ଯେ ଏତେ ପ୍ରେମ, ସ୍ନେହ, ମମତା ମୋ ପ୍ରତି ଦେଇଛନ୍ତି, ତାଙ୍କର ଆଭାରୀ ଅଛି। ଜୀବନ ପର୍ଯ୍ୟନ୍ତ 5 ବର୍ଷ ତାଙ୍କ ପାଇଁ ଚିରଋଣୀ ରହିବି।
ଭଦ୍ରକରେ ପୁରା ହିନ୍ଦୁ ମୁସଲମାନ ଏକ ହେଇକି, ଗୋଟେ ମତ ହେଇକି ଆମ ସ୍ୱାଧୀନ ଚିହ୍ନ, ସାଇକେଲ ଚିହ୍ନ ଜିତେଇଛନ୍ତି। ଆହୁରି ଆଗେ ଚାଲିକି ଆହୁରି ଭାଇଚାରା ଆହୁରି ବଢ଼ିବ। ଆଉ ଯେଉଁମାନେ ଆମ ଭାଇଚାରାକୁ ନଷ୍ଟ କରିବାକୁ ଚାହୁଁଥିଲେ, ସେମାନଙ୍କ ମୁହଁରେ କଳା ଲାଗିଛି, ଆହୁରି ଆଗରେ ଲାଗିବ। ଆମେ ଆଉ ସାବିତ କରି ଦେଖାଇବ ଭଦ୍ରକରେ କେମିତି ଭାଇଚାରା ହେଉଛି।
ଏଇଟା ହେଉଛି ଭଦ୍ରକ ସ୍ୱାଭିମାନର ଜିତ୍ ହେଇଛି। ଭଦ୍ରକବାସୀ ଦେଖେଇଛନ୍ତି ଏଠି ଟଙ୍କା ପଇସା ଆଉ ଷଡ଼ଯନ୍ତ୍ର ଆଉ ହିନ୍ଦୁ ମୁସଲିମ କରି ଭୋଟ ଡିଭାଇଡ଼ କରିବାର ଷଡ଼ଯନ୍ତ୍ର, ସବୁ ଜିନିଷକୁ ଭଦ୍ରକ ହରେଇଛି। ଏଟା ଆକ୍ଚୁଆଲି ଭାଇଚାରାର ଜିତ୍ ହେଇଛି। ଆମେ ଏଇ 5 ବର୍ଷରେ କେମିତି ଭାଇଚାରାକୁ ଯେଉଁ ଖରାପ କରାହେଇଛି ତାକୁ କେମିତି ସୁଦୃଢ଼ କରିବୁ ଏବଂ ଚାରିଆଡ଼େ ଆମେ 30ଟା ଯାକ ୱାର୍ଡ଼ର ଉନ୍ନତି ପାଇଁ କାମ କରିବୁ, ଭଦ୍ରକକୁ ଗୋଟେ ସୁନେରା ସହର କରିବୁ।
ଭଦ୍ରକ ଇପିଏରୁ ଲିପିକା ରାଉତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।